ଜୟ ଜଗନ୍ନାଥ ଫାଉଣ୍ଡେସନ ତରଫରୁ ଜେନାପାଟଣା ଗ୍ରାମର ବନ୍ୟା ପୀଡ଼ିତଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ପଞ୍ଚାୟତ ଜେନାପାଟଣା ଗ୍ରାମ ବନ୍ୟା ପାଣିରେ ପ୍ରଭାବିତ ହୋଇଛି। ପାଣିରେ ଘେରି ହୋଇ ରହିଥିବା ଲୋକମାନଙ୍କୁ ସହାୟତା ଯୋଗାଇବା ପାଇଁ ଜୟ ଜଗନ୍ନାଥ ଫାଉଣ୍ଡେସନ ଆଗେଇ ଆସିଛି। ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନେ ଜୟପାଟଣା ଗ୍ରାମରେ ପହଞ୍ଚି ବନ୍ୟା ପ୍ରଭାବିତ ପରିବାରମାନଙ୍କୁ ଶୁଖିଲା ଖାଦ୍ୟ, ବିସ୍କୁଟ ଏବଂ ପାଣି ବୋତଲ ବଣ୍ଟନ କରିଥିଲେ। ବନ୍ୟା ଯୋଗୁଁ ଗାଁରେ ରନ୍ଧାବଢ଼ା ଠପ୍ ହୋଇଯାଇଥିବା ବେଳେ ପିଇବା ପାଣିରେ ମଧ୍ୟ ଅଭାବ ଦେଖାଦେଇଥିଲା। ଏଭଳି ସ୍ଥିତିରେ ଫାଉଣ୍ଡେସନର ଏହି ସହାୟତା ପୀଡ଼ିତଙ୍କୁ ପାଇଁ ବଡ଼ ଆଶ୍ୱାସନା ଆଣିଦେଇଛି। ରିଲିଫ ପାଇଥିବା ଗ୍ରାମବାସୀମାନେ ଜୟ ଜଗନ୍ନାଥ ଫାଉଣ୍ଡେସନର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବା ସହ ସେମାନଙ୍କର ମାନବ ସେବା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି, ପ୍ରଶାସନିକ ସହାୟତା ପହଞ୍ଚିବା ପର୍ଯ୍ୟନ୍ତ ଆମେ ଅନ୍ୟାନ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳରେ ମଧ୍ୟ ସହଯୋଗ ଜାରି ରଖିବୁ। ସମଗ୍ର ଅଞ୍ଚଳରେ ଜୟ ଜଗନ୍ନାଥ ଫାଉଣ୍ଡେସନର ଏହି ସେବା କାର୍ଯ୍ୟ ପ୍ରଶଂସିତ ହୋଇଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜୟ ଜଗନ୍ନାଥ ଫାଉଣ୍ଡେସନ, ଓଡ଼ିଶା ରାଜନଗର।
ଆଜି କ'ଣ ସେବା କାର୍ଯ୍ୟ କେଉଁଠି ଥିଲା?
ସେବା କାର୍ଯ୍ୟ ଥିଲା ଜେନାପାଟଣା 4 ନମ୍ବର ୱାର୍ଡ଼ରେ। ବନ୍ୟା ଘେରରେ ଅଛନ୍ତି ଲୋକମାନେ, ସେଥିପାଇଁ ଆମେ ଶୁଖିଲା ଖାଦ୍ୟ କିଛି ବଣ୍ଟନ କରିବାକୁ ଆସିଥିଲୁ।
କ'ଣ କ'ଣ ଶୁଖିଲା ଖାଦ୍ୟ ଦେଲେ?
ଶୁଖିଲା ଖାଦ୍ୟ ଥିଲା ଚୁଡ଼ା, ବିସ୍କୁଟ, ପାଣି ବୋତଲ, ଛୋଟ ପିଲାମାନଙ୍କ ପାଇଁ ଚକୋଲେଟ୍।
ଅଭୟ କୁମାର ମଲ୍ଲିକ।
ଆଜି କ'ଣ ଯେଉଁ ଜୟ ଜଗନ୍ନାଥ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଆସି କ'ଣ ଦେଲେ?
ଜୟ ଜଗନ୍ନାଥ ଫାଉଣ୍ଡେସନରୁ ଆଣିଥିଲେ ଚୁଡ଼ା, ବିସ୍କୁଟ ଆଉ ପାଣି ବୋତଲ, ପିଲାଙ୍କ ପାଇଁ ଚକୋଲେଟ୍ ବି ଆଣିଥିଲେ। ଆଣିକି ସେମାନେ ସମସ୍ତେ ଘରେ ଘରେ ବୁଲିକି ସମସ୍ତଙ୍କୁ ଘରେ ଘରେ ବାଣ୍ଟିକି ଦେଇକି ଗଲେ।
କ'ଣ ଏ ବନ୍ୟାରେ ବହୁତ ଲୋକ ଅସୁବିଧା?
ବନ୍ୟାରେ ତ ବହୁତ ଅସୁବିଧା। ପାଣି ପୁରା ଟୋଟାଲ ପାଣି ଘରେ ଭିତରେ ଥିଲେ। ପାଣି ପୁରା ଅଣ୍ଟା ପର୍ଯ୍ୟନ୍ତ ପାଣି ପୁରା ଭରା ରହିଥିଲା। ଏବେ ଜଷ୍ଟ ପାଣି କମିଛି ଆଜି ସକାଳୁ ଟିକେ।
କ'ଣ ସବୁ ଖାଇଲ? କ'ଣ ସବୁ ଖାଇଛନ୍ତି?
ଖାଇବା ପାଇଁ ତ ଏକ ତ ମାର୍କେଟ ବଜାର ସବୁ ଯାଇପାରୁନା କି ଆସିପାରୁନୁ। ତାପରେ କୌଣସି ପନିପରିବା ମିଳୁନି। ଚୁଡ଼ା କି ଭଲ ମନ୍ଦ ମିଳିବା ବହୁତ କଷ୍ଟ, ମାର୍କେଟରେ ବି ମିଳୁନି। ହଁ, ଆଉ ଏଇ ମାନେ ଆଣିକି ଦେବା ମଧ୍ୟରେ କାଲି ବି ଚୁଡ଼ା କିଛି ମିଳିଥିଲା। ସେଇ ଚୁଡ଼ା ଫୁଡ଼ା ଖାଇକି ଭଲ ମନ୍ଦ ସମସ୍ତେ ଗୁଜାରା କରୁଛନ୍ତି, ରହୁଛନ୍ତି ଆଉ।
ଯାହା ଯେମିତି ଜୀବନ ବଞ୍ଚଉଛନ୍ତି।
ବଞ୍ଚଉଛନ୍ତି। ଏପଟରେ କୁମ୍ଭୀର ଭୟ, ଗ୍ରାମ ନଦୀ ପାଖ, ଘରୁ ବାହାରିବାକୁ ବହୁତ ଅସୁବିଧା।
ଘରୁ ବାହାରି
ଆଉ ସେ କୁମ୍ଭୀର ପାଇଁ ଡରିକି ବାହାରୁନାହାନ୍ତି କେହି, କି କୌଣସି ଭୁଟୁ ଭୁଟି କି ଡଙ୍ଗା ଫଙ୍ଗା ସାହାଯ୍ୟ ବି ନାହିଁ ସେମିତି କିଛି, କି କୌଣସି ପ୍ରଶାସନ ବି ଆସୁନାହାନ୍ତି ସେମିତି ଦେଖିବା ପାଇଁ। ଏମାନେ ଆସିଥିଲେ, ଯାହା ହଉ ଆଜି ସେ ନିଜେ ଆସିକି, ସେମାନେ ଜୟ ଫାଉଣ୍ଡେସନରୁ ସେ ନିଜେ ଆସି ଘରେ ଘରେ ବୁଲିକି ଯାହା ବି ଆଣିଥିଲେ ସେ ସମସ୍ତଙ୍କୁ ଘରେ ଘରେ ବାଣ୍ଟିକି ଦେଇକି ଗଲେ। ଆଉ ସେମାନଙ୍କୁ ମୁଁ ବି ମୋ ନିଜ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ଜୟ ଜଗନ୍ନାଥ। ସରୋଜିନୀ ପ୍ରଧାନ। ଆମେ ଜୟ ଜଗନ୍ନାଥ ଫାଉଣ୍ଡେସନ ତରଫରୁ ଆସିଥିଲୁ ରାଜନଗରରୁ। ଆମେ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଜେନାପାଟଣା ଗ୍ରାମର 4 ନମ୍ବର ୱାର୍ଡ଼ରେ ବନ୍ୟାରେ ଯେଉଁମାନେ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରିବାକୁ ଆସିଥିଲୁ। ଆଉ ସମସ୍ତଙ୍କ ଘରେ ଘରେ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ ଆମେ କରିକି ଏବେ କରିଲୁ ଆଉ।
କ'ଣ କେମିତି ସୂଚନା ପାଇଲେ ବନ୍ୟାରେ ପୀଡ଼ିତ ଅଛନ୍ତି?
ଆଜ୍ଞା, ସୋସିଆଲ ମିଡ଼ିଆ ମାଧ୍ୟମରୁ ଜାଣିବାକୁ ପାଇଲୁ।
ଯେ ବନ୍ୟାରେ ବହୁତ
ତାପରେ ଲୋକ ବନ୍ୟାରେ
ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି ବୋଲି। ଧନ୍ୟବାଦ।